ଆସି ପହଞ୍ଚିଥିଲା। ଦେଖିଲା ଯେ ଗୋଟେ ଫାଷ୍ଟ ଫ୍ଲୋରରେ ଗୋଟେ ସେଲୁନ୍ ହେଇଛି ଆଉ ସେଲୁନ୍ ଭିତରୁ ପ୍ରଚୁର ପରିମାଣରେ ଧୂଆଁ ବାହାରୁଛି। ତେଣୁ ଆମର ବିଏସ୍ଏଟ୍ ପିନ୍ଧି ସେଇ ସେଲୁନ୍ର ଡୋରକୁ କାଟି ତା ଭିତରକୁ ପ୍ରବେଶ କରିଥିଲେ ଓ ଫାୟାର ଫାଇଟିଂ କରିଥିଲେ। ତେଣୁ ପ୍ରଚୁର ଧୂଆଁ ଥିବା ଯୋଗୁଁ ଆମର ବିଏସ୍ଏଟ୍ ପିନ୍ଧି ଭିତରକୁ ଯାଇଥିଲେ। ଆମର ପାଖରେ ଥିବା ଷ୍ଟ୍ରାଇକିଂ ଫାୟାର ଫୋର୍ସ ଓ ଭୁବନେଶ୍ୱର ଫାୟାର ଷ୍ଟେସନ ଟିମ୍ ଆସି ପହଞ୍ଚିଥିଲେ ଓ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭା ସାରିଛି। ତିନିଟା ୟୁନିଟ୍ ଏନଗେଜ୍ ହେଇଥିଲା।
ହାତ ଫାତ କଟିଯିବ।
ବାଗେଇକି ବାଗେଇକି।
ଧୂଆଁ କମିଲା?
ହଁ, ଏଇଟା ମେନ୍ ଜାଗାଟା ପୁରା।
କାଚ ସାଇଡରୁ କାଲିନି, ହାତ ଫାତ ବାଜିବ କଟିଯିବ।
କଣ କରିବ?
ଏସି ପଏଣ୍ଟର ପଛପଟରେ ସବୁ ଲାଗିଛି।